ଆପଣ ଦେଖୁଛନ୍ତି ଘର ଭିତରେ ସୁଡ଼ଙ୍ଗ।
ଇଞ୍ଜିନିୟର ବୁଦ୍ଧି ଖଟାଉଥିଲେ ସାଲିଆ ସାହିର ଦେଶୀ ମଦ ବେପାରୀ। ବିଦେଶୀ ଷ୍ଟାଇଲରେ ଚାଲିଥିଲା ଦେଶୀ ମଦ ତିଆରି। ଗଳା ବାଟ ପାଇଁ ନିର୍ମାଣ କରିଥିଲେ ଗୁପ୍ତ ସୁଡ଼ଙ୍ଗ। ପୁଲିସକୁ ଭୁଆଁ ବୁଲାଇବା ପାଇଁ ରଚିଥିଲେ ସୁଚିନ୍ତିତ ଷଡ଼ଯନ୍ତ୍ର। ଦେଶୀ ମଦ ତିଆରି କରିବାରେ ଯେମିତି ମାହିର, ଗଳା ବାଟ ଦେଇ ଖସିବାରେ ବି ସେମିତି ମାହିର। ବାହାରୁ ଘର, ଭିତରେ ସୁଡ଼ଙ୍ଗ। ଜାଣି ଆହୁରି ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ ଢଙ୍ଗରେ ସୁଡ଼ଙ୍ଗଟି ନିର୍ମାଣ କରାଯାଇଛି, ପୁଲିସ ଖୋଜି ଖୋଜି ନୟାନ୍ତ ହୋଇପଡ଼ିଲେ ବି ଦେଶୀ ମଦ ବେପାରୀଙ୍କ ଟେର ପାଇବନି। କିନ୍ତୁ ଏଥର ଧରାପଡ଼ିଗଲା ନିଶା ବେପାରୀଙ୍କ ଚାଲବାଜି। ପୁଲିସ ହାତରେ ଲାଗିଛି ସାଲିଆ ସାହିର ଗୁପ୍ତ ସୁଡ଼ଙ୍ଗ। ସେହି ସୁଡ଼ଙ୍ଗକୁ ଗଳାବାଟ କରି ଦେଶୀ ମଦ ଭାଟି ଚଳାଇଥିଲେ ନିଶା ବେପାରୀ। ଦେଶୀ ମଦ ନିର୍ମାଣ ପାଇଁ କିପରି ବିଦେଶୀ ଷ୍ଟାଇଲରେ ସୁଡ଼ଙ୍ଗ ନିର୍ମାଣ ହୋଇଥିଲା, ତାହା ଯିଏ କେହି ବି ଦେଖିବ ତାଜୁବ ହୋଇଯିବ।
ଏଇଟା ଆକ୍ଚୁଆଲି ଯାହା ଆମେ ଅନୁମାନ କରୁଛୁ, ଜାଣି ଶୁଣିକିରି କରାହେଇଛି। କୌଣସି ପ୍ରକାର ପୋଲିସ ରେଡ୍ ହେଲେ ତାକୁ ଚକମା ଦେବାର ଲାଗି ସେ ସୁଡ଼ଙ୍ଗ ଦେଇ ସେ ଭିତରେ ସେମାନେ ଷ୍ଟକ୍ କରୁଥିଲେ, ଯେଉଁ ଡିଷ୍ଟିଲେସନ୍ କରୁଥିଲେ ବେଆଇନ ଭାବରେ ମଦକୁ, ପ୍ଲସ୍ ତାଙ୍କର ଯେଉଁ ଭାଟି ବନେଇଥିଲେ ସେ ଭାଟିକୁ ଯିବାର ଆସିବା ରାସ୍ତା ଏଇ ଭିତରେ ବନେଇଥିଲେ। ତ ଆମେ ଅଲରେଡ଼ି ସେ ଭିତରେ ଯାହା ବି ଡିଷ୍ଟିଲେସନ୍ ଚାଲିଥିଲା ଆଉ ତାର ଏପାରେଟସ୍ ସବୁ ଭାଙ୍ଗି ଦେଇଛୁ, ଆଉ ଯାହା ପୋଚ ଥିଲା ତାକୁ ଆମେ ଡେଷ୍ଟ୍ରୟ କରିସାରିଛୁ।
ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କ ନେତୃତ୍ୱରେ ସାଲିଆ ସାହିର ଦେଶୀ ମଦ ଭାଟି ଉପରେ ଚଢ଼ାଉ କରିଛି କମିଶନରେଟ୍ ପୁଲିସ। ବିପୁଳ ପରିମାଣର ମଦ ଜବତ ସହ ବିଭିନ୍ନ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ଗୁପ୍ତ ସୁଡ଼ଙ୍ଗ, ଯେଉଁ ସୁଡ଼ଙ୍ଗ ବାହାରେ ରହିଥିଲା ଦେଶୀ ମଦ ଭାଟି। ଅତର୍କିତ ପୁଲିସ ଚଢ଼ାଉ କଲେ ଏହି ସୁଡ଼ଙ୍ଗ ଦେଇ ଖସି ଯାଉଥିଲେ ନିଶା ବେପାରୀ। ସେହି ଗୁପ୍ତ ସୁଡ଼ଙ୍ଗ ଭିତରେ ପଶି ଖୋଳତାଡ଼ କରିଛି କମିଶନରେଟ୍ ପୁଲିସ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।